ଭାରତର ଯେକୌଣସି ସଂସ୍ଥା ଦ୍ୱାରା ତଦନ୍ତର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ବୋଲି ବିବାଦୀୟ ପାକିସ୍ତାନୀ ସାମ୍ବାଦିକା ଅରୁସା ଆଲାମ କହିଛନ୍ତି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ସହ ସମ୍ପର୍କ ଥିବା ଅଭିଯୋଗ ବେଶ୍ ଚର୍ଚ୍ଚାର କାରଣ ପାଲଟିଥିଲେ ଅରୁସା। ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଛି ତାହା ମିଥ୍ୟା ଓ କପୋଳକଳ୍ପିତ ବୋଲି ସେ କହିଛନ୍ତି। ପଞ୍ଜାବ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରାନ୍ଧୱା ଗତ ସପ୍ତାହରେ କହିଥିଲେ ଯେ ପାକିସ୍ତାନ କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଏସ୍ ସହ ଅରୁସାଙ୍କ ସମ୍ପର୍କ ରହିଥିବା ନେଇ ଯେଉଁ ଅଭିଯୋଗ ଆସୁଛି ତାହାର ତଦନ୍ତ ହେବା ଦରକାର। ଅରୁସା କହିଛନ୍ତି, ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହାର ତଦନ୍ତ ଲାଗି ସେ ପୂରାପୂରି ପ୍ରସ୍ତୁତ ଅଛନ୍ତି। ଭାରତର ଯେକୌଣସି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାଗଲେ ବି ସେ ଏହାକୁ ନେଇ ପଛଘୁଞ୍ଚା ଦେବେ ନାହିଁ। ସେ କହିଛନ୍ତି, 16 ବର୍ଷ ତଳେ ଭିସା ଲାଗି ସେ ଭାରତ ନିକଟରେ ଆବେଦନ କରିଥିଲେ, ମାତ୍ର କେତେକ କାରଣରୁ ତାଙ୍କୁ ଭାରତ ସରକାର ଭିସା ପ୍ରଦାନ କରିନଥିଲେ। ତେବେ ପରେ ତାଙ୍କୁ ଭିସା ମିଳିଥିଲା। 67 ବର୍ଷ ବୟସ୍କା ଅରୁସା କହିଛନ୍ତି, ଗତବର୍ଷ ନଭେମ୍ବରରେ ସେ ଭାରତ ଆସିଥିଲେ ଏବଂ ଅମରିନ୍ଦରଙ୍କୁ ସାକ୍ଷାତ କରିଥିଲେ। ଅମରିନ୍ଦର ତାଙ୍କର ଜଣେ ଭଲ ବନ୍ଧୁ।